କ୍ୱେଶ୍ଚିନ୍ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। କ୍ୱେଶ୍ଚିନ୍ ହେଉଛି, which state in India reported bird flu in chickens in August 2024? Recently bird flu outbreak chicken ମାନଙ୍କ ପାଖରେ ଅଗଷ୍ଟ 2024ରେ ଆ ଭିତରୁ କେଉଁ ଷ୍ଟେଟ୍ରେ ଦେଖାଦେଇଛି? ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ଡି ଓଡ଼ିଶା। ଆଉ ଓଡ଼ିଶାର ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲା ପିପିଲି ପାଖରେ ଫ୍ରେଣ୍ଡସ୍ ଏ ଆଉଟବ୍ରେକ୍ଟା ଦେଖାଦେଇଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଜଣାଇବାର ଅଛି। ଆକ୍ଚୁଆଲି ବାର୍ଡ ଫ୍ଲୁ କ'ଣ? ଏ ବାର୍ଡ ଫ୍ଲୁ କ'ଣ କୁକୁଡ଼ାଙ୍କ ପାଖରେ ହିଁ ଦେଖାଯାଏ? ଏ ପିପିଲି ଟାଉନରେ ଯେଉଁ ହେଲା, ବର୍ତ୍ତମାନ କ'ଣ କରାଯାଉଅଛି? ମଣିଷକୁ କ'ଣ ଏଇଟା ହୁଏ? ଆର ସିମ୍ପଟମ୍ସ କ'ଣ? କ'ଣ ସଚେତନତା ପଦକ୍ଷେପ ନିଆଯିବା ଉଚିତ? ଆମେ ଖାଇବା କଥା ନା ଖାଇବା କଥା ନୁହେଁ ଚିକେନ? ଠିକ୍ ଅଛି, ଡିଟେଲରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ନ୍ୟୁଜ୍ ହେଉଛି ଏଇଟା, bird flu outbreak reported in Pipili town of Odisha. ଓଡ଼ିଶାର ପିପିଲି ଟାଉନରେ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କର ବାର୍ଡ ଫ୍ଲୁ ଆଉଟବ୍ରେକ୍ ଦେଖାଦେଇଛି। ଏଇ ବାର୍ଡ ଫ୍ଲୁ ଯେଉଁ ଆଉଟବ୍ରେକ୍ ଫ୍ରେଣ୍ଡ ଦେଖାଦେଇଛି, ଯାହା ଫଳରେ ପାଖାପାଖି 26,000ରୁ ଅଧିକ କୁକୁଡ଼ାକୁ ବା ଚିକେନକୁ ବା ବାର୍ଡକୁ ମାରି ଦିଆଯାଇଛି ଫ୍ରେଣ୍ଡସ୍। ଆଉ ଏଠି ଯେଉଁ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଇନଫ୍ଲୁଏଞ୍ଜା, ଯେଉଁ ଆଭିଆନ୍ ଇନଫ୍ଲୁଏଞ୍ଜା କଥା କହୁଛି, ଏଇଟା ହେଉଛି ଫ୍ରେଣ୍ଡ ଆପଣଙ୍କର H5N1। ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍ କଲି, ସେଇଟା ସ୍ୱାଇନ୍ ଫ୍ଲୁ ଥିଲା, ସେଇଟା ଅଲଗା ଥିଲା। ଏଇଟା ହେଉଛି H5N1। April 2024, ଏଇ 2-3 ମାସ ତଳେ ଫ୍ରେଣ୍ଡସ୍ ଏ ବାର୍ଡ ଫ୍ଲୁର ଗୋଟେ ବଡ଼ ଆଉଟ୍ ବ୍ରେକ୍ ଦେଖା ଦେଇଥିଲା। କୋଉଠି? କେରଳରେ ଫ୍ରେଣ୍ଡ ଦେଖା ଦେଇଥିଲା, ଯେଉଁ ସମୟରେ ବହୁତ ମାତ୍ରାରେ ବତକକୁ ଫ୍ରେଣ୍ଡ ମାରି ଦିଆଯାଇଥିଲା। ଠିକ ଅଛି, ଯଦି ଆପଣ ଦେଖନ୍ତି, ଫାଷ୍ଟ ଆଭିଆନ୍ ଇନଫ୍ଲୁଏଞ୍ଜା, ଏ ଯେଉଁ H5N1 virus A ଅଛି, ଆର ଆଉଟବ୍ରେକ୍ ଫେବୃଆରୀ 2006ରେ ହେଇଥିଲା, ଯେଉଁ ପୋଲଟ୍ରି ଫାର୍ମ ମହାରାଷ୍ଟ୍ରରେ ଫ୍ରେଣ୍ଡସ୍ ଦେଖାଦେଇଥିଲା। ତେବେ ଯେତେବେଳେ ନା ଫ୍ରେଣ୍ଡସ୍ କୌଣସି ଜାଗାରେ ବାର୍ଡ ଫ୍ଲୁ ଦେଖାଯାଏ, ପ୍ରଥମେ କ'ଣ କରାଯାଏ ଜାଣିଛନ୍ତି? ସେ କୁକୁଡ଼ା ବା ସେ ବତକ ଯେଉଁ ପକ୍ଷୀଙ୍କ ପାଖରେ ଏଇଟା ନୋଟିସ୍ ହୁଏ, ତାକୁ ଫ୍ରେଣ୍ଡସ୍ ମାରି ଦିଅନ୍ତି। ଏଇ ଯୋଉ ମାରି ଦିଆଯାଏ ନା, ଆକୁ ଫ୍ରେଣ୍ଡସ୍ କଲିଂ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ଆକୁ ଫ୍ରେଣ୍ଡ ଆପଣଙ୍କର କଲିଂ ବୋଲି କୁହାଯାଏ, CULLING। ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ଏଠି ଯେଉଁ ପ୍ରଫେସନାଲ୍ସ ବା ଯେଉଁମାନେ କାମ କରୁଛନ୍ତି, ଏମାନେ ପିପିଇ କିଟ୍ ପିନ୍ଧିଛନ୍ତି। ଏଇ ଯେଉଁ କିଟ୍ ଆପଣ ଦେଖୁଛନ୍ତି, ଏ କିଟ୍ର ଡିମାଣ୍ଡ ଆମ ପାଇଁ ଅଧିକ କୋରୋନା ଟାଇମ୍ରେ ହେଲା। ଆର ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବଡ଼ କଣ୍ଟ୍ରି ଯିଏକି ମ୍ୟାନୁଫ୍ୟାକ୍ଚରର, ସିଏ ହେଉଛି ଚାଇନା। ଆଉ ଆମେ କୋରୋନା ଟାଇମ୍ରେ ନିଜକୁ ସେତେ ମାତ୍ରାରେ ଇଏ କରିପାରିଲୁ, ଆମେ ସେକେଣ୍ଡ କଣ୍ଟ୍ରି ହେଲୁ ଏ ପିପିଇ କିଟ୍ ତିଆରି କରିବାରେ। ଏ କିଟ୍କୁ ଏଥିପାଇଁ ପିନ୍ଧନ୍ତି, ଯାହାଫଳରେ ଏମାନଙ୍କ ସଂସ୍ପର୍ଶରେ ତ ଆସିବେ, ବଟ୍ ଏ ଲୋକମାନଙ୍କୁ ଡେଇଁବ ନାହିଁ ବା ଲୋକମାନେ ଡାଇରେକ୍ଟ ଆ ଜରିଆରେ ଆସିକି ଇନଫେକ୍ଟେଡ ଯେମିତି ହେବେ ନାହିଁ। ଯଦିଓ ବହୁତ ସାରା ପ୍ରତିଷେଧକ ଏମାନେ ନେଇଥାନ୍ତି। ଏଇ କିଟ୍ ପିନ୍ଧିଲା ପରେ ଏମାନଙ୍କୁ ମାରି ଦିଆଯାଏ। ମାରି ଦିଆଗଲା ପରେ କ'ଣ କରନ୍ତି ଫ୍ରେଣ୍ଡ? ଆକୁ ପୋତି ଦିଅନ୍ତି। ଠିକ ଅଛି, କୋଉଠି ପୋତି ଦିଆଯାଏ ତ କୋଉଠି ପୋଡ଼ି ଦିଆଯାଏ, ଏଇଟା ଡିପେଣ୍ଡ କରୁଛି ସେ ଷ୍ଟେଟ୍ ବା କ'ଣ ଫ୍ରେଣ୍ଡସ୍ ରୁଲ୍ ରହିଛି ସେ ଜାଗାରେ। ଓକେ, ତେଣୁ ଓଡ଼ିଶାରେ ପାଖାପାଖି 26,000 କୁକୁଡ଼ାକୁ ମରାଗଲାଣି। ଓକେ, ଆଚ୍ଛା, ଯେତେବେଳେ ଫ୍ରେଣ୍ଡ କୁକୁଡ଼ାକୁ ମାରି ଦିଆଯାଉଛି, ଓକେ, ମାନେ ଯେଉଁ ସବୁ ଫାର୍ମ, ସେମାନଙ୍କୁ ଫ୍ରେଣ୍ଡ ଏଥିପାଇଁ କିଛି କମ୍ପେନସେଟରୀ ଆମାଉଣ୍ଟ ମଧ୍ୟ ଫ୍ରେଣ୍ଡ ଦିଆଯାଏ। ଆଉ ଯେଉଁମାନେ ମାନେ ଯେଉଁ ଏରିଆରେ ଫ୍ରେଣ୍ଡସ୍ ଏଇଟା ବ୍ୟାପିଥିବ, ଠିକ ଅଛି, ତେବେ ସେଠାରେ ଯେଉଁ ଲୋକାଲ ରେସିଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଦେଶୀ କୁକୁଡ଼ା ପାଳିଥାନ୍ତି, ଯଦି ଆପଣ ଦେଖିବେ ଦେଶୀ କୁକୁଡ଼ା, ସେମାନଙ୍କ ପାଖରେ ରୋଗ ପ୍ରତିଷେଧକ ଶକ୍ତି ଅଧିକ, ବଟ୍ ତାକୁ ବି ଫ୍ରେଣ୍ଡସ୍ ମାରିବାକୁ ପଡ଼ିବ ଆଉ ସେମାନଙ୍କୁ ମଧ୍ୟ କିଛି ଟଙ୍କା ସରକାରଙ୍କ ତରଫରୁ ଫ୍ରେଣ୍ଡ ଦିଆଯାଏ। ବାର୍ଡ ଫ୍ଲୁ ଆତଙ୍କ ପାଇଁ ଓଡ଼ିଶା କୁକୁଡ଼ା ଯୋଗାଣ ଉପରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ତା ଅର୍ଥ ଓଡ଼ିଶାରୁ କୁକୁଡ଼ା ବର୍ତ୍ତମାନ ପଶ୍ଚିମବଙ୍ଗକୁ ଯିବ ନାହିଁ। ଆପଣମାନେ ଆଳୁ କଥା ଶୁଣିଥିବେ, ଆଳୁ ସେମାନେ ଫ୍ରେଣ୍ଡ ପଠଉନଥିଲେ। ବର୍ତ୍ତମାନ ଯେହେତୁ ବାର୍ଡ ଫ୍ଲୁ କଥା ଆସିଛି, ଏଠୁ କୁକୁଡ଼ା ନେବା କଥା ଫ୍ରେଣ୍ଡ ସେମାନେ ଆଉ ଭାବୁନାହାନ୍ତି, ଯାହାକୁ ନେଇ କୁକୁଡ଼ା ଚାଷୀ ଓ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଲେଶ୍ୱରକୁ ଆସିଥିବା ବ୍ରଏଲର କୁକୁଡ଼ା ପଶ୍ଚିମବଙ୍ଗକୁ ପଠାଯାଇଥାଏ। ବାଲେଶ୍ୱର ଦେଇକି ଯାଏ, ବଟ୍ ପଠାଯିବ ନାହିଁ। ବାର୍ଡ ଫ୍ଲୁ ନେଇ ସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଏବେ ଯଦି ଆପଣମାନେ କିଛି ଦିନ ପାଇଁ ଚିକେନ ନ ଖାଉଛନ୍ତି, ତେବେ ଭଲ ବୋଲି ଯିଏ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି ବିଜୟ ମହାପାତ୍ର, ସେ ମତ ଦେଇଛନ୍ତି। ସେ କହିଛନ୍ତି, ବାର୍ଡ ଫ୍ଲୁକୁ ନେଇ ଜିଲ୍ଲାମାନଙ୍କୁ ମାର୍ଗଦର୍ଶିକା ଦିଆଯାଇଛି। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ଜ୍ୱର ହେବ। ମୁଁ ଜଣେଇଦେବି କ'ଣ କ'ଣ ଅଦର ସିମ୍ପଟମ୍ସ ଫ୍ରେଣ୍ଡସ୍ ରହିଛି। ତେଣୁ ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତିଦେବା ଦରକାର। ସବୁ ତଥ୍ୟ ସଂଗ୍ରହ କରାଯାଉଛି ବା ଦେଖାଯାଉଅଛି। ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି ଏଇ ବାର୍ଡ ଫ୍ଲୁ କଥା, ଓକେ, ଆଚ୍ଛା, ଆଉ ଟିକେ ଫ୍ରେଣ୍ଡସ୍ ଡିଟେଲରେ ବୁଝିଯାଅ, ଦେନ୍ ତାପରେ ଆପଣମାନେ ପ୍ରୋବ୍ଲେମ୍ ହେବନି। ଏଇ ଯେଉଁ ରିସେଣ୍ଟ କେସ୍ ଏ ବାର୍ଡ ଫ୍ଲୁରେ ଦେଖାଦେଇଛି, ଏଇଟା କୋଉଠି ଦେଖାଦେଇଛି? ପିପିଲି ଟାଉନରେ ଦେଖାଦେଇଛି। ପୁରୀରେ ପିପିଲି ଟାଉନ୍ ଅଛି। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଏଇଟା ଚାନ୍ଦୁଆ କାମ ପାଇଁ ଏ ଜାଗାଟା ବହୁତ ହି ଫେମସ୍। ପିପିଲି ଚାନ୍ଦୁଆ ପାଇଁ ବହୁତ ହି ଫେମସ୍ ଅଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ ପୋଲଟ୍ରି ଫାର୍ମ ଅଛି, ଆକୁ ମାନେ ଚିକେନଙ୍କର ଯେଉଁ କାର୍କାସେସ୍ ରହିଛି, ଆକୁ ନିଆଯାଇକି କେଉଁ ଜାଗାକୁ ଟେଷ୍ଟିଂ ପାଇଁ ପଠାଯାଉଛି? National Institute of High Security Animal Disease। Friends, ଏଇଟା ମନେ ରଖିପାରିବେ। ଏଇଟା ଅଛି କୋଉଠି? ଏଇଟା ମଧ୍ୟପ୍ରଦେଶ ଭୋପାଳରେ ଅଛି। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରିବ। ଟେଷ୍ଟିଂ ଯୋଉଠି ଫ୍ରେଣ୍ଡ କନଫର୍ମ କରାଯାଇଥିଲା କି ଏଠି H5N1 virus ରହିଛି। ଓକେ, ତ ଗୋଟେ ବଡ଼ ପ୍ରଶ୍ନ ସେଇଟା ହେଉଛି ଏଇଆ କି ସାର୍, ଯଦି ଜଣେ ଲୋକ ଚିକେନ ଖାଉଛି, ଠିକ ଅଛି, ତେବେ ସେ ତ ସିଝେଇକି ଖାଉଛି, ହଁ ନା ନାଇଁ? ଫ୍ରେଣ୍ଡ ଶୁଣନ୍ତୁ, ଯଦି ଆପଣ ଚିକେନ ଖାଉଛନ୍ତି ଆଉ ଏହା ଗରମ, ମାନେ ଏହା ସିଝୁଛି, ପାଖାପାଖି 70 ଡିଗ୍ରୀ ପ୍ଲସ୍ ସିଝୁଛି, ତେବେ ଏଥିରେ ଭାଇରସ ଜିନ୍ଦା ରହିପାରିବ ନାହିଁ, ବଞ୍ଚିପାରିବ ନାହିଁ। ଓକେ, ସେ ମରି ହିଁ ଯାଏ। ବଟ୍ ଯେତେବେଳେ କୌଣସି ବାର୍ଡ ଫ୍ଲୁ ବିଷୟରେ ଅପଡେଟ୍ ଆପଣ ପାଉଛନ୍ତି, ଆପଣଙ୍କର ଲୋକାଲ, ଆପଣଙ୍କ ଆଖପାଖରେ ବ୍ୟାପିଛି, ଚିକେନ ନ ଖାଇବାଟା ଫ୍ରେଣ୍ଡସ୍ ଭଲ। ଚିକେନକୁ ନେଇକି ପ୍ରୋବ୍ଲେମ କ'ଣ ହବ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଜଣେଇବି, ଏଇ ଯୋଉ ଫ୍ରେଣ୍ଡସ୍ ଲାଇକ୍ ଚିକେନକୁ ଛାଣି ଦଉଛନ୍ତି, କଞ୍ଚା ଚିକେନକୁ ଛାଣି ଦଉଛନ୍ତି, ଆପଣ ଯୋଉ ବାହାରେ ଖାଉଛନ୍ତି, ଇଏ କ'ଣ ଫ୍ରେଣ୍ଡ ପ୍ରପର ବଏଲ ହେଇକି ରହୁଛି? ଓକେ, ବେଳେବେଳେ ଫ୍ରେଣ୍ଡସ୍ ଆପଣମାନେ ଖାଇଲା ବେଳେ ନୋଟିସ୍ କରନ୍ତି ବା ଭାବୁଥିବେ, ଏ ଚିକେନଟା ଭଲସେ ସିଝିନିରେ, ଚିକେନଟା କଞ୍ଚା ଅଛି। ତେବେ ଫ୍ରେଣ୍ଡସ୍, ଯଦି ସେ ବାର୍ଡ ଇନଫେକ୍ଟେଡ ହେଇଥିବ ନା, ତେବେ ଆପଣଙ୍କ ପାଇଁ ସମସ୍ୟା। ବୁଝିପାରୁଛନ୍ତି ତ? ତେଣୁ ବାର୍ଡ ଫ୍ଲୁ ବ୍ୟାପିଥିବା ସମୟରେ ଚିକେନ ନ ଖାଇବା ଭଲ, ଖାଆନ୍ତୁ ନାହିଁ। ଆଉ ଏକରେ ଇଏ ଏତେ ବି ଭଲ ନୁହେଁ, ଠିକ ଅଛି। ଶୁଣନ୍ତୁ, ବର୍ତ୍ତମାନ ବାର୍ଡ ଫ୍ଲୁଟା କ'ଣ? ଯେମିତି ଫ୍ରେଣ୍ଡସ୍ କହିଲି, ଏଇଟା ହେଉଛି ଗୋଟେ ଭାଇରାଲ ଇନଫେକ୍ସନ, ଠିକ ଅଛି। ଏଇଟା ହୋଷ୍ଟ ହେଉଛି ବାର୍ଡ। ବାର୍ଡ ମାନେ କ'ଣ? କୁକୁଡ଼ା। ହଁ, ଏଇଟା କ'ଣ କୁକୁଡ଼ା ପାଖରେ ଦେଖାଯାଏ ନା ରେ? ଆକ୍ଚୁଆଲି ଜିନିଷ କ'ଣ କି ୱାଇଲ୍ଡ ବାର୍ଡଙ୍କ ପାଖରେ ଫ୍ରେଣ୍ଡସ୍ ଏଇଟା ନୋଟିସ୍ ହୁଏ। ସାର୍, ୱାଇଲ୍ଡ ବାର୍ଡ ପୁଣି କୋଉଠୁ ଆସିଲେ? ଚଲୋ, ମାଇଗ୍ରେଟୋରୀ ବାର୍ଡ। ଆମର ଚିଲିକା ଅଛି, ଆମର କେତେ କ'ଣ ଜାଗା ଅଛି, କେତେ ବିଦେଶାଗତ ପକ୍ଷୀମାନେ ସବୁ ଆସୁଛନ୍ତି, ଯୋଉମାନେ କି ତାର ହୋଷ୍ଟ, ସେମାନେ ଫ୍ରେଣ୍ଡସ୍ ଆକୁ ନେଇକି ଆସିଛନ୍ତି। ଯେତେବେଳେ ଫ୍ରେଣ୍ଡ ସେମାନେ ଏମାନଙ୍କ ଭିତରୁ କାହା ସଂସ୍ପର୍ଶରେ ଆସିଲେ, ଏମାନଙ୍କୁ ବ୍ୟାପିଲା, ଯେମିତିକି କୁକୁଡ଼ା ହଉ ବା ବତକ ହଉ। ସୋ ୱାଇଲ୍ଡ ବାର୍ଡ ହଉଛନ୍ତି ଫ୍ରେଣ୍ଡ ନ୍ୟାଚୁରାଲ କ୍ୟାରିୟର ଏ ଭାଇରସର। ଲ୍ୟାଟର ଏଇଟା ଆମର ଯୋଉ ପୋଲଟ୍ରି ଫାର୍ମ ସବୁ ରହିଛି, ଆମର ଯୋଉ କୁକୁଡ଼ା ବତକ ଚାଷୀମାନେ ରହିଛନ୍ତି ବା ଚାଷ କରୁଛନ୍ତି, ଆମର ଏଇ ଯୋଉ ଡୋମେଷ୍ଟିକ ବାର୍ଡ ସବୁ ରହିଛନ୍ତି, ଆଙ୍କ ଦେହରେ ଫ୍ରେଣ୍ଡସ୍ ଏଇଟା ଆସୁଛି। ଓକେ, ସୋ ଅଦର ବାର୍ଡ ଆଉ ଆନିମାଲ ସ୍ପିସିସ୍ ପାଖରେ ଏଇଟା ନୋଟିସ୍ କରାଗଲା। ଏଇଟା ଯଦି ଆପଣ ଦେଖିବେ, ରୋଗାକ୍ରାନ୍ତ କୁକୁଡ଼ାର ପର, ଲାଳ ଆଉ ମଳରୁ ଫ୍ରେଣ୍ଡସ୍ ଏଇଟା ବ୍ୟାପିଥାଏ। ଏଇ ଯୋଉ ଫ୍ରେଣ୍ଡ ଇନଫ୍ଲୁଏଞ୍ଜା ଭାଇରସ ଫ୍ରେଣ୍ଡସ୍ ରହିଛି, ଏ ଡିଜିଜ୍। ଆଚ୍ଛା ଶୁଣନ୍ତୁ, ଏଇଟା ହୁଏ କ'ଣ? ଏଇଟା ବାର୍ଡରୁ ବାର୍ଡକୁ ଇନଫେକ୍ଟେଡ ହୁଏ। ଏଇଟା ପକ୍ଷୀରୁ ଫ୍ରେଣ୍ଡସ୍ ପକ୍ଷୀକୁ ଡିଏଁ। ବହୁତ ହି ରେୟାର ଅକରେନ୍ସରେ ଫ୍ରେଣ୍ଡସ୍ ଆପଣ ଦେଖିବେ, ବହୁତ ହି ରେୟାର ଚାନ୍ସ ଥାଏ ଯେତେବେଳେ ଫ୍ରେଣ୍ଡସ୍ ଏଇଟା ମାନେ ବାର୍ଡରୁ ହ୍ୟୁମାନକୁ ଡିଏଁ, ମାନେ ଏଇଟା ପକ୍ଷୀରୁ ମଣିଷକୁ ଡିଏଁ। ବହୁତ ହି କମ୍ କେସ୍ ଫ୍ରେଣ୍ଡସ୍ ଥାଏ, ବହୁତ ହି ରେୟାର କେସ୍ ଥାଏ। କିନ୍ତୁ ଯଦି ଫ୍ରେଣ୍ଡସ୍ ଆପଣ ସେଇ ଇନଫେକ୍ଟେଡ ବାର୍ଡ ଖାଇଥିବେ, ଚିକେନ ଖାଇଥିବେ, ତେବେ ଫ୍ରେଣ୍ଡସ୍ ହବ। ବୁଝିପାରୁଛନ୍ତି? ଯେତେବେଳେ ହବ ନା, ସେତେବେଳେ ଫ୍ରେଣ୍ଡସ୍ ଆମର ମୋର୍ଟାଲିଟି ରେଟ୍ଟା ଏଇଟା ଫ୍ରେଣ୍ଡସ୍ ବଢିଯାଏ।
ବୁଝିପାରୁଛନ୍ତି? ଯେତେବେଳେ ହବ, ସେତେବେଳେ ଆମର ମୋର୍ଟାଲିଟି ରେଟ୍ଟା ବଢ଼ିଯାଏ। ସେତେବେଳେ ହୁ କହିବା ହିସାବରେ ମୋର୍ଟାଲିଟି ରେଟ୍ଟା ଫ୍ରେଣ୍ଡ 60% ହେଇଯାଏ। ବୁଝିପାରୁଛନ୍ତି ତ? ମାନେ ମୋର୍ଟାଲିଟି ରେଟ୍ ସବୁ ଡିଜିଜ୍ର ଥାଏ। ଯୋଉ ମତେ ଥଣ୍ଡା ହେଇଛି, ଆର ବି ଫ୍ରେଣ୍ଡ ଗୋଟେ ମୋର୍ଟାଲିଟି ରେଟ୍ ଅଛି। ଯଦି ମତେ ଥଣ୍ଡା ଅଧିକ ସିଭିୟର ହେଇଯିବ, ଓକେ, ଆହୁରି କିଛି ବଡ଼ ପ୍ରୋବ୍ଲେମ ହେଇଯିବ, ଏଥିରେ ବି ଡେଥ୍ ହବ ମୋର। କୋରୋନାରେ ବି ମୋର୍ଟାଲିଟି ରେଟ୍ ଥିଲା, ବଟ୍ ଯେତେବେଳେ ମୋର୍ଟାଲିଟି ରେଟ୍, ଆଚ୍ଛା, ଏ ଥଣ୍ଡା ବହୁତ ହି ମାନେ କମ୍ ପରସେଣ୍ଟେଜ, କୋରୋନାର ଗୋଟେ କମ୍ ପରସେଣ୍ଟେଜ, ବଟ୍ 60% ମାନେ ଫ୍ରେଣ୍ଡସ୍ ଅଧିକ। ଆର ସିମ୍ପଟମ୍ସ କ'ଣ ଫ୍ରେଣ୍ଡ? ଫିଭର ହବା, ମସଲ ପେନ୍ ହବା, ରେସ୍ପିରେଟରୀ ଇସ୍ୟୁ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବା, ବ୍ରିଦିଂ କଷ୍ଟ ହବା, ନିମୋନିଆ ହବା, ଓକେ, ଅଦର କଗ୍ନିଟିଭ ପ୍ରୋବ୍ଲେମ ଦେଖନ୍ତୁ, ମେଣ୍ଟାଲ ଷ୍ଟାଟସ୍, କିଛି ବୁଝିବାରେ ହଠାତ୍ ପ୍ରୋବ୍ଲେମ ହଉଥିବ, ଓକେ। ତ ଯୋଉ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି, ଏଇ ଡିଜିଜ୍ ଫ୍ରେଣ୍ଡସ୍ କ'ଣ କରେ ନା ବେଳେବେଳେ ନିମୋନିଆ ଭଳିଆ ସିଭିୟର ସିଚୁଏସନକୁ ନେଇଯାଏ ଆଉ ଏହା ଗୋଟେ ଲୋକଟିକୁ ମୃତ୍ୟୁ ମୁଖରେ ପକେଇ ଦିଏ। ତେବେ ଆ ପାଇଁ ଟ୍ରିଟମେଣ୍ଟ କ'ଣ? ଆ ପାଇଁ ଟ୍ରିଟମେଣ୍ଟ ହେଉଛି ଫ୍ରେଣ୍ଡସ୍, ଡକ୍ଟରମାନଙ୍କ ସହିତ କୌଣସି ଇସ୍ୟୁ ହେଲେ ଜଲ୍ଦି ଦେଖେଇବା, ଠିକ ଅଛି। ଆଣ୍ଟିଭାଇରାଲ ଫ୍ରେଣ୍ଡସ୍ କ'ଣ କରାଯାଏ ନା ଟ୍ରିଟମେଣ୍ଟ ପାଇଁ ଫ୍ରେଣ୍ଡସ୍ ଦିଆଯାଇଥାଏ, ଠିକ ଅଛି, ବୁଝିପାରିଲେ? ତେଣୁ ବର୍ତ୍ତମାନ ଟାଇମରେ ଯଦି ଆପଣଙ୍କ ଆଖପାଖ ଆପଣ ବାର୍ଡ ଫ୍ଲୁ ଶୁଣିଲେଣି, ଚିକେନ ନ ଖାଇବାଟା ଭଲ। ସେମିତିରେ ବି ଇଏ ଏତେ ଭଲ ଜିନିଷ ନୁହେଁ କି ଆକୁ ଖାଇବା ନିହାତି ଦରକାର ବୋଲି। ଏଇଟା ଫ୍ରେଣ୍ଡସ୍ ଯୋଉ ୱାଇଲ୍ଡ ବାର୍ଡ ଅଛି, ଇଏ ହେଉଛି ଫ୍ରେଣ୍ଡସ୍ ଆର ନ୍ୟାଚୁରାଲ କ୍ୟାରିୟର। ଲ୍ୟାଟର ଫ୍ରେଣ୍ଡସ୍ ଇଏ ଯୋଉ ପୋଲ୍ଟ୍ରି ଫାର୍ମ ଯୋଉ ଆମର ସବୁ ରହିଛି, ଡୋମେଷ୍ଟିକ ସ୍ପିସିସ୍, ସେମାନଙ୍କୁ ଫ୍ରେଣ୍ଡସ୍ ଆସିଥାଏ। ଏଇଟା ବାର୍ଡରୁ ବାର୍ଡ କୁ ହିଁ ବେଶୀ ବ୍ୟାପେ। ମଣିଷ କ୍ଷେତ୍ରରେ ଫ୍ରେଣ୍ଡସ୍ ବହୁତ କମ୍ ଚାନ୍ସ ଆସିବା ବା ଡେଇଁବାର। ମଣିଷକୁ ଯଦି ହବ, ଏଇ ପ୍ରକାରର ଫ୍ରେଣ୍ଡସ୍ ସିମ୍ପଟମ୍ସ ଦେଖାଯାଏ। ଟ୍ରିଟମେଣ୍ଟ ଆଣ୍ଟିଭାଇରାଲ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଦିଅନ୍ତି, ଓକେ। ମଣିଷକୁ ହେଲେ ମୋର୍ଟାଲିଟି ରେଟ୍ଟା ବଢ଼ିଯାଏ। ଆଉ ଯେତେବେଳେ ବାର୍ଡ ଫ୍ଲୁ ବ୍ୟାପେ, ସରକାର କରନ୍ତି କ'ଣ? ସରକାର କ'ଣ କରନ୍ତି ନା କୁକୁଡ଼ାକୁ ଫ୍ରେଣ୍ଡସ୍ ମାରି ଦିଅନ୍ତି, ମାନେ ମାସ୍ କଲିଂ ହୁଏ, ଓକେ, ମାରିକି ପୋତି ଦିଆଯାଏ ବା କୋଉଠି ପୋଡ଼ି ଦିଆଯାଏ। ଏଇଟା ହେଉଛି ମାନେ ତାର ସମାଧାନ, ଆଉ ଆର କିଛି ସମାଧାନ ନଥାଏ, ଠିକ ଅଛି, କ୍ଲିୟର?